ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପବିତ୍ର ଶିବରାତ୍ରିରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ବହୁତ ଭଲରେ ଥିବେ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଖଟରୁ ଚଢ଼ି ଚଢ଼ିକି କୋଉଠିକି ଆସିଛି ଦେଖନ୍ତୁ, ଟେବୁଲ ଉପରକୁ। କିଛି ଡର ନାହିଁ, ଭୟ ନାହିଁ। କୋଉଠି ଆସିଛୁ? ହାଇ, କୋଉଠି ଆସିଛୁ? କାଇଁ ଦେଖୁନୁ, ଗୋଡ଼ ଟିକେ ଘୁଙ୍ଗୁର ଲାଗିଛି ବୋଲି ଆବାଜ ଜଣା ପଡ଼ୁଛି, ନହେଲେ ସେ ନିଜେ ନିଜେ ପଳେଇ ଆସିଛି, କିଛି ଜଣା ହିଁ ପଡ଼ୁନି। ଆସ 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 ଆସ, ଏଇଠି ଆସ, ଏଇଠି ଖେଳ, ଏଇଠି କଣ୍ଢେଇ ସହିତ ଖେଳ, କଣ୍ଢେଇ ସହିତ, ଏଇ କଣ୍ଢେଇ ସହିତ, ଏଇ କଣ୍ଢେଇ ସହିତ ଖେଳ ଖେଳ ଖେଳ, ଏଇଠି ଖେଳ। ଆପା ଦେଲା ଗୋଟେ, ଆପା ଦେଲା ତାକୁ। ଖାଇଦିଅ। କିନ୍ତୁ ଭୋକ ଲାଗିଲାଣି ଜୋର। ଆଜି ପୁଣି ଥରେ ଖଟ ଉପରୁ ପଡ଼ିଯାଇଛି। କିଏ ପଡ଼ିଯାଇଛି? ନାଇଁ, ଭଲ ଲାଗୁଛି। ହୁଁ। ନାଇଁ, ଯେମିତି ଖାଇଲା ବେଳେ ଫଟର ଫଟର କରିବ, କେତେ କଥା ସେ କହିଯିବ ନା। ଓ, ଖାଇଦେ ଖାଇଦେ। ନାଇଁ, ଆଉ ଇଚ୍ଛା ନାହିଁ। ନିଜେ ନିଜେ ଉଠିକି ବସି ପଡ଼ିବ। ପାଟିରୁ ସେ କେତେ ଥର ଓ ଓ ପାନି ପାନି ପକେଇଦିଅ। ସାଙ୍ଗମାନେ, ହେଇଛି ଖିଚଡ଼ି। ତ ଫୁଲକୋବି, ଗାଜର, ବିନ୍ସ, ଆଳୁ ଦୁଇଟା ସିଝେଇବା ପାଇଁ ପକେଇ ଦେଇଛି। ହେଇଯାଇଛି ଖିଚଡ଼ି। ଖାଲି ଗରମ ଗରମ ଘିଅ ପଡ଼ିବ, ଗରମ ଗରମ ଖିଆ ହେବ। ତ ତୁତୁଲ ବାପା ଆଜି ଖାଇବେ, ମୋର ତ ଓଷା। ତ କାଇଁ ତା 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 ତା, ଖାଲି ବାପା।
ନା ନା, ମୁଁ ଟିକେ ଧୋଇ ହେଇକି।
ଆଜି ସନ୍ଧ୍ୟାରେ ମୁଁ ଯାଇଥିଲି ବେଲେଶ୍ଵର ମହାଦେବଙ୍କ ମନ୍ଦିର। ତ ମୁଁ ପ୍ରତ୍ୟେକ ବର୍ଷ ଅଷ୍ଟଶମ୍ଭୁ ମନ୍ଦିର ଯାଏ, ତ ଆପଣମାନେ ଭିଡ଼ିଓରେ ଦେଖିନାହାନ୍ତି। ତ ଆମେ ଏଇ ବେଲେଶ୍ଵର ମହାଦେବଙ୍କ ପାଖାପାଖି ରହିଛୁ। ତ ଆଜି ଆସିଛି ମନ୍ଦିରକୁ। କେତେ ସୁନ୍ଦର ଭାବେ ନନା ସଜେଇଛନ୍ତି ଦେଖନ୍ତୁ ଠାକୁରଙ୍କୁ। ମନ୍ଦିର ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଆଜି ହେଉଛି ମହାଶିବରାତ୍ରି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ରହିଥିବେ ମଧ୍ୟ। ତ ଏଇଠି ଦୀପ ଲାଗିଛି କେତେ ସୁନ୍ଦର ଭାବେ ଦେଖନ୍ତୁ। ମହାଦୀପ କେତେ ବଡ଼ ମହାଦୀପ ଦେଖନ୍ତୁ। ସେ ପୁରା ରାତି 12ଟାରେ ଉଠିବ। ତ ସମସ୍ତେ ଦୀପ ଲଗେଇକି ଜାଗରରେ ବସିଛନ୍ତି। ତୁତୁଲକୁ ନନା ଚନ୍ଦନ ଲଗେଇଦେଲେ, ତୁତୁଲର କାନ୍ଦ କହିଲେ ନ ସରେ। ମୁଁ ଦିନସାରା ପାଣି ପିଇ ନଥାଏ। ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କଲା ପରେ ଟିକେ ପାଦୁକ ପାଇଲା ପରେ ପାଣି ପିଏ ଆଉ ସରବତ ଯାହା ଯେମିତି ପିଏ। ତ ଏଇଠି ଜଗନ୍ନାଥଙ୍କ ମନ୍ଦିର ଆମେ ଗଲୁ। ବଡ଼ନନା ଭାଗବତ ପଢ଼ୁଥାନ୍ତି। ବଡ଼ନନା ମାନେ ମୋ ଦେଢ଼ଶୁର, ଭାଗବତ ମନ୍ଦିରରେ ପୂଜାରୀ। ତ ଭାଗବତ ନନା ପଢ଼ୁଥାନ୍ତି, ଟିକେ ଶୁଣିଲୁ ବସିକିରି। ତୁତୁଲ ସରବତ ଦୋକାନ ପାଖେ ଯେଉଁ ଭିଡ଼, ତୁତୁଲ ବହୁତ ଲୋକ ଦେଖିକି କାନ୍ଦିଲା। ମନ୍ଦିରରେ ଦେଖନ୍ତୁ କେମିତି କୋଳରେ ସୁନା ପିଲା ଭଳିଆ ବସିଛି। କେହି ଜଣେ ଡାକିଲେ ଯେ ଜମା ଗଲାନି, ଖାଲି କାନ୍ଦ। ଦେଇଛନ୍ତି ଲେମ୍ବୁ ସରବତ କରିକିରି।
ମୁଁ ଦୋକାନରେ ସରବତ ପିଇକି ଆସିଥିଲି, ହେଲେ ମାଉସୀ ଲେମ୍ବୁ ସରବତ ପୁଣି କରିକି ଆଣିକି ଦେଲେ। ସାଙ୍ଗମାନେ, ଜୀବନରେ ଆଉ କିଛି ଦରକାର ନାହିଁ, ଏଇ ଟିକେ ଭଲ ପାଇବା ପାଇଲେ ହିଁ ସବୁକିଛି। ସମସ୍ତଙ୍କ ପାଖରୁ ଯେମିତି ଆମେମାନେ ଭଲ ପାଇବା ଦେଉ, ସେମାନେ ଆମକୁ ସମସ୍ତେ ସେମିତି ଭଲ ପାଇବା ଦିଅନ୍ତି। ପୁରା ପେଟ ଫୁଲ୍ ହେବା ଯାଏଁ ଦେଇଛନ୍ତି ସରବତ। ସେ ପୁଣି ଏମିତି ବୁଟରେ ଗାଜର, କାକୁଡ଼ି, ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର ସବୁ ପକେଇକି ପୁଣି ଆଣିକି ଦେଇ ଯାଇଛନ୍ତି ଆମ ଦୁଇ ଜଣଙ୍କ ପାଇଁ। ଧନ ବାପା ଖାଇବେ ଆଉ ମୋ ପାଇଁ। ତାଙ୍କର ମନ୍ଦିରରେ ଦିଆ ହୁଏ, ଗଡ଼ଗଡ଼ିଆ ମନ୍ଦିରରେ, ତ ଆମ ପାଇଁ ଦେଇଛନ୍ତି।
ଧନର ବାପା ପୁଣି ଆଣିଲେ ରାତିରେ ଛେନା ରାବିଡ଼ି। ତ ରାତିରେ ମୁଁ ଛେନା ରାବିଡ଼ି ଖାଇକି ଶୋଇପଡ଼ିଲି। ବହୁତ ଟେଷ୍ଟି ଥିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।